ବିଭିନ୍ନ ଦାବି ନେଇ ସିପିଆଇ ଏମଏଲ ପକ୍ଷରୁ କୋରାପୁଟ ସହରରେ ରାଲି ସହ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଦିବାସୀଙ୍କ ଅଧିକାର, ଜଙ୍ଗଲ ଜମି ଓ ଜଳ ଦାବିରେ ନେଇ କରିଛନ୍ତି ଆନ୍ଦୋଳନ। ତୁରନ୍ତ ଆଦିବାସୀଙ୍କ ଅଧିକାର ଫେରସ୍ତ ପାଇଁ 16 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇ ଏମଏଲ ଲିବରେସନ ପକ୍ଷରୁ ଦଳର ସେଣ୍ଟ୍ରାଲ ଜୋନ୍ କମିଟି ସଦସ୍ୟ ଅଲିଭ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଙ୍ଗଲ ଜମି ଓ ଜଳ ଏହା ଆଦିବାସୀଙ୍କର ଅଧିକାର, ଏହାକୁ ତୁରନ୍ତ ଆଦିବାସୀଙ୍କୁ ପ୍ରଦାନ, ଜଙ୍ଗଲ ଜମି ଘରଡିହ ପଟ୍ଟା ପ୍ରଦାନ କରାଯିବା ଦାବି କରିଛନ୍ତି। ଏହା ସହ ଆଦିବାସୀଙ୍କ ଜମି ହଡ଼ପ କରିଥିବା ଅଣ ଆଦିବାସୀମାନଙ୍କଠାରୁ ଜମି ଫେରସ୍ତ ଭଳି ଦାବି କରିଛନ୍ତି। ଏହା ସହ ମନରେଗା ଯୋଜନାରେ ମଜୁରୀ ବୃଦ୍ଧି ଭଳି 16 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର କୋରାପୁଟ ଜିଲ୍ଲାପାଳ ଅବଦୁଲ ଅଖତରଙ୍କୁ ପ୍ରଦାନ କରିଛନ୍ତି। କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।